ଜିଲ୍ଲାର ଗୋପ ବ୍ଲକ ଅଧୀନସ୍ଥ କୁଶଭଦ୍ରା ନଦୀ ପୀଠରୁ ଦୀର୍ଘ ଦିନ ହେବ ନିରବଚ୍ଛିନ୍ନ ଭାବେ ବାଲି ଚୋରା ଚାଲାଣ ହେଉଛି। ଖାଲି ଯେ ବାଲି ତାହା ନୁହେଁ, ବନ୍ୟା ଦାଉରୁ ବନ୍ଧର ସୁରକ୍ଷା ପାଇଁ ଗତବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। କିନ୍ତୁ କିଛି ଦୁର୍ବୃତ୍ତମାନେ ରାତି ଅଧିଆ ନଦୀ ବନ୍ଧକୁ ଜେସିବି ଦ୍ୱାରା ତାଡ଼ି ନେବା ସହିତ ନଦୀ ପୀଠରୁ ହଜାର ହଜାର ଟ୍ରିପ୍ ବାଲି ଚୋରା ଚାଲାଣ ହେଉଛି। ଏ ସମ୍ପର୍କରେ ପୂର୍ବରୁ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସିଦ୍ଧ ହୋଇଥିଲା। ତାପରେ ସମଗ୍ର ଅଞ୍ଚଳରୁ ବାଲି ଚୋରାଚାଲାଣ ବନ୍ଦ ହୋଇଥିଲା। କିନ୍ତୁ ଗତ କିଛିଦିନ ହେବ ମାଫିଆମାନେ ନଦୀରୁ ବାଲି ଚୋରା ଚାଲାଣ ଆରମ୍ଭ କରୁଥିବାରୁ ଗଣେଶ୍ୱରପୁରର ରାଜସ୍ୱ ନିରୀକ୍ଷକ ଅଧିକାରିଣୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସ୍ଥାନୀୟ ଗ୍ରାମବାସୀ ବୃନ୍ଦ। କିନ୍ତୁ ଅଧିକାରିଣୀ ଜଣକ ସ୍ପଷ୍ଟ ମନା କରିଥିଲେ କି ମୋ ପାଖକୁ କୌଣସି ଲିଖିତ ଅନୁମତି ଆସିନାହିଁ ବାଲି ଉଠାଯିବ ବୋଲି। ଯଦି ଯାହାକୁ ଅନୁମତି ମିଳେ, ତେବେ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ତାହା ଦିନ ବେଳେ ହିଁ ବାଲି ଉଠାଯାଏ। ଏଣୁ ଏ ସମ୍ପର୍କ ତହସିଲଦାର ଗୋପଙ୍କ ଦ୍ୱାରସ୍ଥ ହେବା ସହିତ ଜିଲ୍ଲାପାଳ ପୁରୀ ଏବଂ ପୁରୀ ତହସିଲଦାର ଆଉ ଗୋପ ଥାନା ଗୋପକୁ ସୂଚିତ କରିଛନ୍ତି ଗ୍ରାମବାସୀ ବୃନ୍ଦ। ଗୋପ ତହସିଲଦାର କହିଲେ, ମୁଁ ତ ଜାଣିନଥିଲି, ଠିକ୍ ଅଛି, ପରବର୍ତ୍ତୀ ସମୟରେ ଯଦି କୌଣସି ବ୍ୟକ୍ତି ନଦୀରୁ ବାଲି କି ମାଟି ଉଠାଏ ତେବେ ତୁରନ୍ତ ମୋତେ ସୂଚିତ କରାନ୍ତୁ, ମୁଁ ତାଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ଗ୍ରହଣ କରିବି। କିନ୍ତୁ ତା ସତ୍ତ୍ୱେ ଦୁର୍ବୃତ୍ତମାନେ ଉକ୍ତ ସ୍ଥାନରୁ ବାଲି ଉଠାଉଛନ୍ତି, ଯାହାଫଳରେ କି ନଦୀ ପଠାରେ ଥିବା ଚାଷୀମାନଙ୍କ ବିଲ୍ ସବୁ ନଦୀ ସ୍ରୋତରେ ନଷ୍ଟ ହେବା ସହିତ ନଦୀରେ ବଡ଼ ବଡ଼ ଗର୍ତ୍ତ ହୋଇଗଲାଣି, ଯାହା ପରବର୍ତ୍ତୀ ସମୟରେ ନଦୀ କୂଳିଆଙ୍କ ପାଇଁ ବିପଦ ସୃଷ୍ଟି କରିପାରେ ବୋଲି ସ୍ଥାନୀୟ ବାସିନ୍ଦା ମତ ପୋଷଣ କରିଛନ୍ତି। ବର୍ତ୍ତମାନ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ହେତୁ ପାଣି ସ୍ତର କମିବାରେ ଲାଗିଛି। ଲୋକେ ପାଣି ଟିକେ ପାଇବା ପାଇଁ ଡହଳ ବିକଳ ହେଉଥିବା ବେଳେ ଗୋପ ତହସିଲଦାର ଏସ୍.କେ. ସାଗେର ଓ ଗୋପ ଥାନାଙ୍କ ଜ୍ଞାତସାରରେ କିପରି ଏଭଳି ରାତି ଅଧିଆ ବାଲି ଚୋରା ଚାଲାଣ ହେଉଛି ବୋଲି ଗୋପରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଦୁର୍ବୃତ୍ତମାନଙ୍କ ବିରୁଦ୍ଧରେ ଅଭିଯୋଗ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ଖୁଲମଖୁଲା ଛାଡ଼ି ଦେଉଛନ୍ତି। କିଏ କେବେଠାରୁ ନଦୀରୁ କିଏ କେତେ ଟଙ୍କାରେ ନିଲାମ ନେଇ ବାଲି ଉଠାଉଛି, ତାହା ସୂଚନା ଅଧିକାର ଆଇନ ଦ୍ୱାରା ତଥ୍ୟ ମାଗିଲେ ମଧ୍ୟ ମିଳୁନାହିଁ। ଗୋଟେ ମାସ ବିତିଗଲାଣି। ବର୍ତ୍ତମାନ ଯେଉଁଭଳି ରୁଦ୍ର ତାପ କ୍ରମଶଃ ବୃଦ୍ଧି ପାଉଛି, ତାହା ଆଗାମୀ ଦିନରେ ଭୟଙ୍କର ହୋଇପାରେ ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। ଶୁଣିବାକୁ ମିଳୁଛି କି ଦୁର୍ବୃତ୍ତମାନେ ନିଜକୁ ମନ୍ତ୍ରୀଙ୍କ ପାଖ ଲୋକ ଓ ଗୋପର ପ୍ରଭାବଶାଳୀ ବ୍ୟକ୍ତିର ପରିଚୟ ଦେଇ ଅନ୍ୟକୁ ଭୟଭୀତ କରୁଛନ୍ତି। ଏଣୁ ତାଙ୍କୁ ଗୋପ ପୋଲିସ କି ଗଣେଶ୍ୱରପୁର ଆର୍ଆଇ କି ଗୋପ ତହସିଲଦାର ଧରିବାକୁ ସାହସ କରୁନାହାନ୍ତି। ଦୈନିକ ରାତି ପ୍ରାୟ 11ଟାରୁ 20ରୁ 30 ବେନାମୀ ଟ୍ରାକ୍ଟର ଦ୍ୱାରା ବାଲି ମାଟି ଚୋରା ଚାଲାଣ ହେଉଛି। ଗତ 20 ତାରିଖ ମଧ୍ୟରାତ୍ରିରେ ନଦୀ ମଧ୍ୟରେ ଥିବା 31 ସିମେଣ୍ଟ କଂକ୍ରିଟ ଶଙ୍ଖକୁ ଦୁର୍ବୃତ୍ତମାନେ କ୍ରେନ୍ ଓ ଟ୍ରାକ୍ଟର ସାହାଯ୍ୟରେ ନେଇଗଲେ। ଏ ସମ୍ପର୍କରେ ଗୋପ ଥାନାରେ କୌଣସି ଅଭିଯୋଗ ହୋଇନାହିଁ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା। ଟ୍ରାକ୍ଟରଗୁଡ଼ିକ ରାତିରେ ଦ୍ରୁତ ଗତିରେ ଯାତାୟାତ କରୁଥିବାରୁ ଗ୍ରାମରେ ବସବାସ କରୁଥିବା ବୟସ୍କ ବ୍ୟକ୍ତି ଓ ଛୋଟ ପିଲା ଏବଂ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ରାତି ଅଧିଆ ଟ୍ରାକ୍ଟରଗୁଡ଼ାକ ଚୋରା ବାଲି ଚାଲାଣରେ ନିୟୋଜିତ ହୋଇଛନ୍ତି। ସେମାନେ ଭୟରେ ଗାଡ଼ିଗୁଡ଼ାକ ଦ୍ରୁତଗତି ରାସ୍ତାଘାଟରେ ଯିବାରୁ ଯେଉଁ ଶବ୍ଦ ସୃଷ୍ଟି ହେଉଛି, ସେଥିପାଇଁ ରାତିରେ ଲୋକେ ଶୋଇପାରୁନାହାନ୍ତି। ଆଉ ନଦୀରେ ଦିନରାତି ଏକ ବେନାମୀ ଜେସିବି ରହୁଛି, ତାକୁ କୌଣସି ଅଧିକାରୀ ଜବତ ନଥିବାରୁ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ଉପରେ ଆସ୍ଥା ତୁଟିଗଲାଣି। ସରକାରଙ୍କ ତରଫରୁ ସମଗ୍ର ନଦୀକୂଳିଆ ଅଞ୍ଚଳରୁ ବାଲି ଚୋରା ଚାଲାଣକୁ ରୋକିବା ପାଇଁ ଟ୍ୟାସ୍କ ଫୋର୍ସ ଗଠନ ହୋଇଥିବା ବେଳେ ଗୋପ ତହସିଲଦାରଙ୍କ କ୍ଷେତ୍ରରେ ତାର ବ୍ୟତିକ୍ରମ ଦେଖିବାକୁ ମିଳୁଛି କାହିଁକି? ଏଣୁ ସାଧାରଣରେ ଦାବି ହେଉଛି, ତୁରନ୍ତ ରାତି ଅଧିଆ ଚୋରା ବାଲି ଓ ମାଟି ଚାଲାଣକୁ ବନ୍ଦ କରାଯାଉ, ନଚେତ୍ ବାଧ୍ୟ ହୋଇ ଗୋପ ଅଞ୍ଚଳବାସୀ ତହସିଲ କାର୍ଯ୍ୟାଳୟ ଘେରାଉ କରିବା ସହିତ ରାଜରାସ୍ତାକୁ ଅବରୋଧ କରାଯିବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।